ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ବିବେକ କହୁଥିଲି ଲିଙ୍ଗରାଜ ବିହାରରୁ। କାଲି ଯେଉଁ କଲୋନୀକୁ ଆପଣ ଆସିଥିଲେ, ହଁ ସେଇଠୁ କହୁଥିଲି। ଆଚ୍ଛା ମ୍ୟାଡ଼ାମ୍, କାଲି କିଛି ଗୋଟେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ପାଇଲେ?
ନା, ବଟ୍ ତମେ?
ମୋ ପାଖରେ କିଛି ଉତ୍ତର ଅଛି। ଭାବୁଥିଲି କହିବିନି, କିନ୍ତୁ ବିବେକର ବିବେକ କହିଲା କହିବା ଦରକାର।
କ'ଣ ଜାଣିଛ ତମେ?
ଜାଣିନି, ଦେଖିଛି ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ ବୀର ବାବୁ ଆଉ ଲାଲିର ରୋମାନ୍ସ। ମୁଁ ଜାଣିଛି ଆପଣ ଏବେ କାନ୍ଦୁଥିବେ, ହେଲେ ଯାହା କାନ୍ଦିବା କଥା କାନ୍ଦି ଦିଅନ୍ତୁ ମ୍ୟାଡ଼ାମ୍, କାହିଁକି ନା ୟା ପରେ ଆପଣ ତାଙ୍କୁ କନ୍ଦେଇବେ। ଏଠି ଇମୋସନର ମାନେ କିଛି ନାହିଁ ମ୍ୟାଡ଼ାମ୍। ଗାଁରେ 3-4 ଜଣ ପ୍ରେମିକକୁ ଧୋକା ଦେଇ ସହରର ଚାକଚକ୍ୟରେ ନିଜକୁ ସାମିଲ କରିବା ପାଇଁ ଏଇ ଲାଲି ଭଳି ଚରିତ୍ର, ସରି ସରି, ଏଇ ଲାଲି ଭଳି ନଷ୍ଟ ଚରିତ୍ର ମାନେ ବୁଲୁଛନ୍ତି।
ସବୁ ଦୋଷ ତ ମୋ ହଜବେଣ୍ଡଙ୍କର। ସେଭଳି ଝିଅମାନଙ୍କୁ ଏ ଚିହ୍ନି ପାରୁନାହାନ୍ତି କେମିତି? କେମିତି ନିଜ ସ୍ତ୍ରୀ ଛୁଆକୁ ଏ ଧୋକା ଦେଇପାରୁଛନ୍ତି?
ଏବେ ତ କେବଳ ଧୋକା ଦେଇଛନ୍ତି, ୟା ପରେ ଛାଡ଼ପତ୍ର ଦେବେ। ଡେରି କରନ୍ତୁନି ମ୍ୟାଡ଼ାମ୍, ଶୀଘ୍ର ଆସି ନିଜ ସିନ୍ଦୁରକୁ ବଞ୍ଚାନ୍ତୁ।